ନବରଙ୍ଗପୁର ଜିଲ୍ଲା ଉମରକୋଟ ଏକ ବ୍ୟବସାୟିକ ସହର, ଯାହାକି ଛତିଶଗଡ଼ ଏବଂ ଓଡ଼ିଶାର ସୀମାନ୍ତ ଅଞ୍ଚଳରେ ରହିଥିବାରୁ ବ୍ୟବସାୟୀମାନେ ସରକାରଙ୍କ ଟିକସ ଫାଙ୍କିଥିବାର ସୂଚନା ସହରର ଜନସାଧାରଣଙ୍କ ଅଭିଯୋଗ ପାଇବା ପରେ ଜିଏସ୍ଟି ବିଭାଗ ତରଫରୁ ଏକ ସ୍ୱତନ୍ତ୍ର 17 ଜଣିଆ ଟିମ୍ ଉମରକୋଟ ସହରର ଦେବୀଚାନ୍ଦ ବିରବଲ ପ୍ରସାଦ, ଜୟଦୁର୍ଗା ବୁକ୍ ଷ୍ଟୋର, ମା ଭବାନୀ book store and sports, Nirmala enterprises, Nirmala fancy store, Nirmala gift house, Nirmala traders ନାମକ ଦୋକାନଗୁଡ଼ିକରେ ଏକକାଳୀନ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ଭବାନୀପାଟଣା ରେଞ୍ଜର ଡିସିସିଟି ସମୀର କୁମାର ମାଝୀ, ଡିସିସିଟି କିଶୋର ଚନ୍ଦ୍ର ମେହେର, ଏନଫୋର୍ସମେଣ୍ଟ ଟିମ୍ ନୂଆପଡ଼ା ଏବଂ ନବରଙ୍ଗପୁର ଜିଲ୍ଲା ପୋଲିସ ପ୍ରଶାସନଙ୍କ ସହାୟତାରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ସମୟରେ ବିଭିନ୍ନ କାଗଜପତ୍ର ଜବତ କରି ଯାଞ୍ଚ କରାଯାଉଛି। ଯାଞ୍ଚ କରିସାରିବା ପରେ ସଠିକ୍ ତଥ୍ୟ ଦିଆଯିବ ବୋଲି ସମୀର କୁମାର ମାଝୀ ସୂଚନା ଦେଇଛନ୍ତି।
ଆଜି ଉମରକୋଟରେ ଟୋଟାଲ୍ ଆମର ସାତଟି ଫାର୍ମ ଇନ୍ସପେକ୍ସନ୍ ଚାଲିଛି। ଏଇଟା ପବ୍ଲିକ୍ କମ୍ପ୍ଲେନ୍ ଥିଲା ଯେହେତୁ, ତ ଫାର୍ଷ୍ଟ ଫେଜ୍ ଗୋଟେ ଯାଇଥିଲା, ସେକେଣ୍ଡ ଫେଜ୍ ଏଇଟା ଆମର ଚାଲିଛି। ଆଜି ସାତଟି ଫାର୍ମ, ଆମର ଟୋଟାଲ୍ 17 ଜଣ ଅଫିସର ଇନଭଲ୍ଭ ଅଛନ୍ତି ଆଉ ନବରଙ୍ଗପୁର ପୋଲିସ ଟିମ୍ ଆମକୁ ପୁରା ସାହାଯ୍ୟ କରିଛନ୍ତି। ଆଉ ଏଗୁଡ଼ା ପବ୍ଲିକ୍ କମ୍ପ୍ଲେନ୍ ଥିଲା ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ଏଇଟା ସନ୍ଧ୍ୟାରେ ହେଲେ ଜଣାପଡ଼ିବ କ'ଣ ଡିସ୍କ୍ରିପେନ୍ସି ଅଛି।
କ'ଣ ଥିଲା ସାର୍?
କମ୍ପ୍ଲେନ୍ଟା ପବ୍ଲିକ୍ ରେଜ୍ କରିଛନ୍ତି, ବିଲ୍ ଫିଲ୍ ଇସ୍ୟୁ କରୁନାହାନ୍ତି ଏଇ ଇସ୍ୟୁରେ, ସେଥିପାଇଁ ଆମେ ଏନକ୍ୱାରି ପାଇଁ ଆସିଛୁ।
ସାର୍, କ'ଣ ସପ୍ତାହ ଭିତରେ ଗୋଟେ ସେକେଣ୍ଡ ଟାଇମ୍ ରେଡ୍ ଚାଲିଛି ସାର୍ ଉମରକୋଟ ସହର?
ନାଇଁ, ଟୋଟାଲ୍ ଆମର 13-14ଟା ଫାର୍ମ ନାଁରେ କମ୍ପ୍ଲେନ୍ ଥିଲା। ଗତ ଫେଜ୍ରେ ଆମେ ସାରି ଦେଇଥିଲୁ ଅଧା, ଆଉ ଆଜି ବର୍ତ୍ତମାନ ଚାଲିଛି।
ବର୍ତ୍ତମାନ ସୁଦ୍ଧା କ'ଣ କିଛି ବାହାରିଛି ସାର୍?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ଆମେ ବାହାରିଲା ପରେ କହିବୁ ଆପଣଙ୍କୁ।
ଆଶା କ'ଣ ରଖିଛନ୍ତି ସାର୍, କିଛି ବାହାରିବ?
ଦେଖିବା, ଆମେ ତାଙ୍କର ବୁକ୍ସ ଅଫ୍ ଆକାଉଣ୍ଟ ଆଉ ସିଷ୍ଟମ୍ ଯାକ ସିଜର କରିବୁ ଆଜି। ଆଉ ସେ ଯଦି ପ୍ରଡ୍ୟୁସ୍ କରିପାରୁଛନ୍ତି କ'ଣ, ତାଙ୍କର ଦେଖିଲା ପରେ ଜଣାପଡ଼ିବ।
ନବରଙ୍ଗପୁରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, କ୍ରାନ୍ତିଧାରା।